ଅନୁଗୁଳ ପୌରପାଳିକାର ବୈମାତୃକ ମନୋଭାବରେ ସାଧାରଣ ଲୋକ ହନ୍ତସନ୍ତ। ଅନୁଗୁଳ ପୌରାଞ୍ଚଳ ୱାର୍ଡ ନମ୍ବର 11 ସ୍ଥିତ ନିୟନ୍ତ୍ରଣ ବଜାର କମିଟିଠାରୁ ଆରମ୍ଭ କରି ତିନିଛକିଆ ଗ୍ରିଡ୍ ଛକ ପର୍ଯ୍ୟନ୍ତ ପାଖାପାଖି 1ରୁ 1.5 କିଲୋମିଟର ପୌରପାଳିକାର ଡ୍ରେନ୍ର ଦୁରାବସ୍ଥା ଦେଖିଲେ ନ ସରେ। ଡ୍ରେନ୍ଟି ମାଟି ପୋଚ ଦ୍ୱାରା ପୋତା ହୋଇପରି ବର୍ଷା ପାଣି ରାସ୍ତାରେ ଚାଲୁଛି, ଯାହାଦ୍ୱାରା ମଶାମାନଙ୍କର ବଂଶବୃଦ୍ଧି ହେବାରେ ଲାଗିଛି ଓ ସ୍ଥାନୀୟ ଜନସାଧାରଣର ରୋଗର ଶିକାର ହେବାର ସମ୍ଭାବନା ରହୁଛି। ଏଠାରେ ଓଡ଼ିଶାର ଏକ ବଡ଼ ସାପ୍ତାହିକ ହାଟ ବସେ, ଯାହା ତଥା ଦେଶର ଅନୁକୋଣ ଅନୁକୋଣରୁ ଛୋଟ ବଡ଼ ବ୍ୟବସାୟୀ ଏଠାରେ ବ୍ୟବସାୟ କରିବା ପାଇଁ ଆସିଥାନ୍ତି, ଯାହା ନିକଟରେ ସରକାରୀ ମହାବିଦ୍ୟାଳୟ ଅବସ୍ଥିତ। ସରକାରୀ କଲୋନୀ ଓ ମହାବିଦ୍ୟାଳୟର ଛାତ୍ର ଓ ଛାତ୍ରୀନିବାସ ମଧ୍ୟ ରହିଅଛି ଏବଂ ପଛପଟେ ମାଟିଆସାହି ରେସିଡେନ୍ସି ଏରିଆ ରହିଛି। ଏ ଏରିଆ ଅନୁଗୁଳରୁ ଭୁବନେଶ୍ୱର ଯିବାର ରାସ୍ତାକୁ ସଂଯୋଗ କରୁଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି ପୌରପାଳିକା ଉପରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ପୌରପାଳିକା ତରଫରୁ କେହି ସଫେଇ କର୍ମଚାରୀ ଆସୁନାହାନ୍ତି କିମ୍ବା ଏଠାରେ କେବେ ବି ଝାଡ଼ୁ କିମ୍ବା ଡ୍ରେନ୍ ସଫା ହେଉନାହିଁ, ଯାହାଫଳରେ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଯାଇଛି, ଯାହାଦ୍ୱାରା ବର୍ଷା ହେବା ମାତ୍ରେ ପାଣି ପଶି ଜମା ହୋଇ ଦୁର୍ଗନ୍ଧ ହେଉଛି ଓ ଏହି ବାଟେ ଯିବା ଆସିବା କରୁଥିବା ଲୋକମାନେ ବିଭିନ୍ନ ରୋଗର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି।
ଏହା ଇଏ ହେଲେ ବେଙ୍ଗ ମୁତିଲେ, ବର୍ତ୍ତମାନ ବେଙ୍ଗ ମୁତିଲେ ବି ଏହାର ମହାପ୍ରଳୟ ହେଇଯାଉଛି। ଛୋଟ ଗୋଟିଏ ବର୍ଷା ହେଲେ ଏହାର ମହାପ୍ରଳୟ ହେଇଯାଉଛି। ୟା ଉପରେ ନ କହିଲେ ଭଲ। ୟା ଉପରେ ବହୁତ ସରକାରୀ ଦଳ ଆସି ଦେଖି ବାରମ୍ବାର ଦେଖି ଯାଉଛନ୍ତି, ତାଙ୍କର ପାଣି ଫୋଟକା, ତାଙ୍କ କଥାରେ ବି କିଛି ମୂଲ୍ୟହୀନ।
ଆଉ ଏକ ଘଟଣାକ୍ରମେ ପାଖାପାଖି ଗତ 2 ବର୍ଷ ତଳେ ସେହି ସମୟର ଲୋକସଭା ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀଙ୍କ ଉନ୍ନୟନ ପାଣ୍ଠିରୁ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଥିଲା। ତାପରେ ସ୍ଥାନୀୟ ପାଖାପାଖି 200 ଲୋକ ପ୍ରତିଦିନ ପାନୀୟ ଜଳ ପାଇଁ ନିର୍ଭରଶୀଳ। ବିଗତ ପାଖାପାଖି 2 ମାସ ହେଲାଣି ତାର ମୋଟର ପମ୍ପଟି ଖରାପ ହୋଇଯାଇଥିଲା। ଲୋକଙ୍କ ଅଭିଯୋଗ କ୍ରମେ ପାଖାପାଖି ଏକ ମାସ ହୋଇଗଲାଣି ପୌର କର୍ମଚାରୀ ମୋଟର ଖୋଲି ଠିକ୍ କରିବା ଉଦ୍ଦେଶ୍ୟରେ ନେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୋଟର ଲାଗିଲା ନାହିଁ। ପ୍ରତି ରବିବାରର ହାଟ ଦିନ ବଜାର ହଜାର ହଜାର ଲୋକ ଏଠାରୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଇଥାନ୍ତି। ଏହି ଘଟଣା ସମ୍ବନ୍ଧରେ ପୌରପାଳିକା ଅଧିକାରୀ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆସନ୍ତା 3 ଦିନ ଭିତରେ ଜଳଛତ୍ରରେ ନୂତନ ପମ୍ପଟିଏ ଲଗାଇ ଏହାକୁ କାର୍ଯ୍ୟକ୍ଷମ କରିବୁ। କାରଣ ପୁରୁଣା ମୋଟରଟି ବ୍ୟବହାର ଉପଯୋଗୀ ନଥିବାରୁ ନୂଆ ମୋଟର ପାଇଁ ଅଫିସିଆଲ ପ୍ରୋସେସିଂରେ ଟିକେ ଅଧିକ ସମୟ ଲାଗିଥିଲା ଏବଂ ଯେଉଁ ଡ୍ରେନ୍ ସମସ୍ୟା ଅଛି ତାକୁ ଆସନ୍ତା ସୋମବାର ଦିନ ନିଜେ ଯାଇ ନିରୀକ୍ଷଣ କରିବେ ଓ ଆସନ୍ତା ସପ୍ତାହରେ ପୁନରୁଦ୍ଧାର କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ଏମ୍ସିର ଯେଉଁ ଜଳଛତ୍ର ଅଛି, ଯେ ପମ୍ପ ଡ୍ରାଇଭର ସିଏ ଆମକୁ ରିପୋର୍ଟ କରିଥିଲା ଗଲା 7 ଦିନ ତଳେ ଏବଂ ଆମେ 7 ଦିନ ଭିତରେ ତାର ପ୍ରୋସେସ୍ କରି ନୂଆ ପମ୍ପ, ପୁରୁଣା ପମ୍ପଟି ଆଉ ତିଆରି ନ ହୋଇପାରିବା ହେତୁ ନୂଆ ପମ୍ପର କିଣିବା ପାଇଁ ପ୍ରୋସେସ୍ କରି ତାକୁ ଆମେ ୱିଦିନ୍ 3 ଡେଜ୍ ଆମେ ତାକୁ ପମ୍ପଟି ଲଗେଇକି କାର୍ଯ୍ୟକ୍ରମ କରିବୁ। ଆଉ ରହିଲା ଆପଣଙ୍କର ଯେଉଁ ଡ୍ରେନ୍ କଥା କହୁଛନ୍ତି, ତା ଅଭିଯୋଗ ମିଳିଛି। ଆମେ ଟିକେ ଡମ୍ପିଂ ୟାର୍ଡ଼ ପ୍ରୋବ୍ଲେମରେ ଆମେ ସିଆଡ଼େ ଅନ୍ୟ ଆଡ଼େ ବ୍ୟସ୍ତ ଅଛୁ। ଆସନ୍ତା ସପ୍ତାହ ମଧ୍ୟରେ ତାକୁ ଆମେ ବି ଟେକଅପ୍ କରିବୁ, ଏହା ପ୍ରତିଶ୍ରୁତି ଦେଉଛୁ।
ଅନୁଗୁଳରୁ ନିର୍ମଳ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।